ରାଜଧାନୀରେ ଆତଙ୍କ ଖେଳାଉଛି କରୋନା ଭୂତାଣୁ। ସାଲିଆ ସାହିରୁ ବାହାରିଲେଣି 112 ଜଣ କରୋନା ଆକ୍ରାନ୍ତ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ଲୋକେ ଅଧିକ ସଂକ୍ରମିତ। ଅଗଷ୍ଟ ମାସ ବୋଧେ ଅକଳରେ ପକାଇବ। ତେବେ ରାଜଧାନୀର ସବୁଠୁ ବଡ଼ ବସ୍ତି ସାଲିଆ ସାହିରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏଠାରୁ ପ୍ରାୟ 112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, ଯାହା ରାଜଧାନୀ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ମଙ୍ଗଳବାର ସାଲିଆ ସାହିରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 10 ଜଣ ଚିହ୍ନଟ ହୋଇଛନ୍ତି। 2 ଦିନରେ 21 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଅଗଷ୍ଟ ମାସ ସାଲିଆ ସାହି ପାଇଁ ବିପଜ୍ଜନକ ହେବାକୁ ଯାଉଛି। ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଅବସ୍ଥା ସାଂଘାତିକ ହେବାର ଆଶଙ୍କା ଦେଖାଦେଇଛି। ସାଲିଆ ସାହିରେ ବିଏମ୍ସିର ଚାରୋଟି ୱାର୍ଡ ଥିବାବେଳେ ଏଠାରେ ପ୍ରାୟ 30,000 ଘର ଅଛି। ତେଣୁ ଏଠାରେ 112 ଜଣ କରୋନା ଆକ୍ରାନ୍ତ ସେତେ ବିପଜ୍ଜନକ ନୁହେଁ। ଏଠାରେ ଯେପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ, ସେଥିପାଇଁ ଆକ୍ଟିଭ ସର୍ଭେଲାନ୍ସ ଜୋରଦାର କରାଯାଇଛି। ଯାହାର ଲକ୍ଷଣ ଦେଖାଯାଉଛି, ତାକୁ ସଂଘରୋଧରେ ରଖାଯାଉଛି। ଆଉ ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି ଯେ ଭୁବନେଶ୍ୱର ଉତ୍ତର ଜୋନ୍ରେ ପ୍ରାୟ 900 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସାଲିଆ ସାହିରୁ 112 ଜଣ ଚିହ୍ନଟ ହୋଇଛନ୍ତି। ଏଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି ଯେ ବାହାର ଜିଲ୍ଲାରୁ ଅଧିକ ଲୋକ ଏଠାରୁ ଆସୁଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି।